ତମେ ଜାଣିନ?
କିଏ ଇଏ?
ଆମେ ଗମ୍ଭୀରତା ସହିତ ଦୁଃଖିତ। ଦୁର୍ଘଟଣା ଏ ସହରରେ 60-70 ବର୍ଷ, ମୁଁ ତ 50 ବର୍ଷ ଧରି ସହରରେ ବଢ଼ିଛି, ଉଠିଛି, ପଢ଼ିଛି। ଖୋଲା ଡ୍ରେନ୍ ଆମେ ତାକୁ ଆଜି ନୂଆ ରୂପରେଖ ଦେଉଛୁ। କାହିଁ ଆଉ ଗୋଟା କେଇ ମାସ ପରେ 70 ବର୍ଷ 75% ସରିଲାଣି ବସ୍ ଷ୍ଟାଣ୍ଡ ନୂଆ ରୂପରେଖରେ। ଆମେ 60-70 ବର୍ଷ ଧରି ଖୋଲା ମେଲା କେଉଁଠି ଜାଗାରେ କିଛି ନଥିଲା। ଆଜି ଯେଉଁମାନେ ଏ କଥା ଉଠାଉଛନ୍ତି, ସେମାନେ ବି କାଲି ଶାସନରେ ଥିଲେ। ବାସ୍ତବତା ଦେଖେ ଜାଣିବା ଦରକାର। ଆମେ ପ୍ରତିକାର କରୁଛୁ। ଦୁର୍ଘଟଣା ଆମେ ପାଇଁ ଗମ୍ଭୀରତା ସହିତ ନେବାକୁ, ସେ ପରିବାର ପ୍ରତି ଯାହା ଯାହା ରାଜ୍ୟ ସରକାର ସାହାଯ୍ୟ କରିବା କଥା, ଆମେ ପୁରା କାଲିଠୁ କଣ୍ଟାକ୍ଟରେ ଅଛୁ। ପୂର୍ବ କେସ୍ରେ ବି ସେମିତି କଣ୍ଟାକ୍ଟରେ ଅଛୁ। ତାଙ୍କୁ ସାହାଯ୍ୟ ସରକାର ସେ କ୍ଷେତ୍ରରେ ଆମେ ସହାୟତା କେମିତି ଯୋଗାଇ ଦେଇପାରିବୁ। ମୋ ମହାନଗର ନିଗମର ଆର୍ଥିକ ଅବସ୍ଥା ତ କରିପାରେନା, 20-30 ହଜାର ଟଙ୍କା ଦିଏ, ତାକୁ ବି ବ୍ୟବସ୍ଥା କରୁଛୁ ଯେଉଁଠି କରିବା ପାଇଁ। ରାଜ୍ୟ ସରକାର ସ୍ୱତନ୍ତ୍ର ଯେଉଁ ଦୁର୍ଘଟଣା ଜନିତ ସହାୟତା, ସେ କଥା କଣ୍ଟାକ୍ଟରେ ଆମେ ଅଛୁ। ଆମେ ଦୁଇଟା ପରିବାର ପ୍ରତି ସହାୟତା କରିପାରିବୁ। ଗୋଟିଏ କଥା ହେଉଛି, ଏଇଟା କୌଣସି ପ୍ରକାର ସେ ନା ମହାନଗର ନିଗମର କାମରେ ଥିଲା ନା ଠିକା, ସେ କୌଣସି ଇନଫର୍ମେସନ୍ କିଛି ନାହିଁ ସେ ସମ୍ପର୍କରେ। ସେ କୌଣସି କାମରେ ସେ ନଥିଲା। ଦୁର୍ଘଟଣା ତାଙ୍କୁ କର୍ମଚାରୀ କୁହାଯାଉଛି। ସେ କର୍ମଚାରୀ ଭିତରେ ନା ମ୍ୟୁନିସିପାଲିଟିର ପ୍ରତ୍ୟକ୍ଷରେ ଥିଲା, ନା ପରୋକ୍ଷରେ ଥିଲା, ନା ଠିକା ସଂସ୍ଥା ଥିଲା। ସେ ନେଇ କୌଣସି ତଥ୍ୟ ଯିଏ ଆଣିପାରିବେ, ଆମେ ବହୁତ ସେ ସଂସ୍ଥା ପ୍ରତି ଆମେ ଯାହା ପଦକ୍ଷେପ ନେବା।